ପାରାଦୀପ ଉପକୂଳରେ ମରି ପଡ଼ିଛନ୍ତି ଶହ ଶହ ସଂଖ୍ୟାରେ ଅଲିଭ ରିଡ଼ଲେ କଇଁଛ। ମୃତ କଇଁଛକୁ ଝୁଣି ଖାଉଛନ୍ତି କାଉ କୁକୁର। ଜଙ୍ଗଲ ବିଭାଗ କର୍ମଚାରୀ ମୃତ କଇଁଛକୁ ଅଳ୍ପ ବୋଲି ଖୋଳି ପୋତି ଦେଉଥିବା ଅଭିଯୋଗ ହୋଇଛି ଅଳ୍ପ ବାଲିରେ। ଆଉ ଏ ମୃତଦେହଗୁଡ଼ିକୁ କାଉ କୁକୁର ଟାଣି ଆଣି ଝୁଣି ଖାଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢ଼ୁଛି।
ଅସୁରକ୍ଷିତ ଅଲିଭ ରିଡ଼ଲେ କଇଁଛ। ମୁହାଣରେ ମରି ପଡ଼ିଛନ୍ତି ଶହ ଶହ ବିରଳ ଅଲିଭ ରିଡ଼ଲେ କଇଁଛ। ମୃତ କଇଁଛକୁ ଝୁଣି ଖାଉଛନ୍ତି କାଉ କୁକୁର। ବନ କର୍ମଚାରୀ ଔପଚାରିକତା ସ୍ୱରୂପ ଅଳ୍ପ କିଛି ବାଲି ଖୋଳି ମୃତ କଇଁଛକୁ ପୋତିଦେବା ଦୃଶ୍ୟ ଦେଖିବାକୁ ମିଳିଛି। ପାରାଦୀପ ଉପକୂଳକୁ ଅଣ୍ଡାଦାନ ପାଇଁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଅଲିଭ ରିଡ଼ଲେ ଆସିଥାନ୍ତି। ହେଲେ ଜଳବାୟୁ ପରିବର୍ତ୍ତନ, ବିଭିନ୍ନ ଶିଳ୍ପସଂସ୍ଥାରୁ ନିର୍ଗତ ରାସାୟନିକ ବର୍ଜ୍ୟଜଳ ସମୁଦ୍ର ପାଣିରେ ମିଶିବା ଯୋଗୁଁ ଜଳଜୀବଙ୍କ ସହ ଏହି ବିରଳ ଅଲିଭ ରିଡ଼ଲେ କଇଁଛ ଅଣନିଶ୍ୱାସ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ପରିବେଶବିତ୍ ଅଭିଯୋଗ ଆଣିଛନ୍ତି।
ଯଦି ଫିସିଂ କରିବେ ନାହିଁ ଯୋଉ ଅଲିଭ ରିଡେଲର ଯୋଉ ପ୍ରଜନନ ସମୟରେ, ତାହେଲେ ଆପଣ ଦେଖନ୍ତୁ ଯୋଉ ଶହ ଶହ ସଂଖ୍ୟାରେ ଯୋଉ ଟ୍ରଲର, ସେଟା ମ୍ୟାକ୍ସିମମ୍ ଟ୍ରଲର ମୁଁ ଦେଖିବାକୁ ପାଉଛି ଯେ ଉପକୂଳ ମାନେ ଯୋଉ 20 ନଟିକାଲ ଭିତରେ ନୁହନ୍ତି, ଏମାନେ 7ରୁ 10 ଫାଦାମ ଭିତରେ ଏମାନେ ଫିସିଂ କରୁଛନ୍ତି। ଯଦି ଏମାନେ ସ୍ଥାନୀୟ ଟ୍ରଲର ଅଛନ୍ତି, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସ୍ଥାନୀୟ ଟ୍ରଲର ଏମାନେ ନୁହନ୍ତି, ବାହାର ଟ୍ରଲର ଆସିଛନ୍ତି, ତାହେଲେ ମୁଁ ପ୍ରଶାସନକୁ ଅନୁରୋଧ କରିବି ତା ଉପରେ ଟିକେ ନିଗା ରଖନ୍ତୁ।
ବର୍ଷ ସାମୁଦ୍ରିକ କୂଳରେ ଶହ ଶହ ଅଲିଭ ରିଡ଼ଲେ କଇଁଛ ମରି ପଡୁଛନ୍ତି। ଆରେ ମରି ପଡ଼ିବା ରିଜନ କ'ଣ ଆମେ ଜାଣିପାରୁନୁ। ଯେତେବେଳେ ଦେଖିଲୁ ଯେ ସରକାର କହିଛନ୍ତି ଯେ 20 ନଟି ମାଇଲ ଭିତରେ କୌଣସି ଫିସିଂ କରିପାରିବେ ନାହିଁ, କିନ୍ତୁ ଏ ବର୍ଷ ଲାଗୁଛି ଯେ ଅଧିକ ଫିସିଂ ହେଉଛି, 7ରୁ 8 ନଟି ମାଇଲ ଭିତରେ ହେଉଛି, ଯଦ୍ୱାରା ସେତେ ଯୋଉ ଟ୍ରଲର ଯୋଉଟା ପ୍ରପେଲର ଅଛି ସେଥିରେ ବାଜିକି ବହୁତ ଅଲିଭ ରିଡ଼ଲେ କଇଁଛ ମୃତାହତ ହେଉଛନ୍ତି।
ନଭେମ୍ବରରୁ ମେ ପର୍ଯ୍ୟନ୍ତ କଇଁଛଙ୍କ ପ୍ରଜନନ ପାଇଁ 20 କିଲୋମିଟର ସମୁଦ୍ର କୂଳରୁ ମାଛ ଧରିବା ଉପରେ କଟକଣା ଲାଗିଛି। ହେଲେ ଏହାକୁ ବୋଟ୍ କର୍ମଚାରୀ ମାନୁନଥିବା ଅଭିଯୋଗ ହୋଇଛି। ବୋଟ୍ର ଫ୍ୟାନ୍ରେ ପିଟି ହୋଇ ଅଲିଭ ରିଡଲେଙ୍କ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି। ଅଲିଭ ରିଡଲେ କଇଁଛଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଗଲେ ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିପାରନ୍ତା ବୋଲି ସେ କହିଛନ୍ତି।
ସାର ଫ୍ୟାକ୍ଟ୍ରି ରହିଛି, IOCL ରହିଛି, ଯାହାଦ୍ୱାରା କି ସେମାନଙ୍କର ଯେଉଁ ବିଷାକ୍ତ ଜଳ ସେମାନେ ସମୁଦ୍ର ମଧ୍ୟକୁ ଛାଡ଼ି ଦେଉଛନ୍ତି, ଆମର କେମିକାଲ ପାଣି ଗୁଡ଼ାକ ଛାଡ଼ି ଦେଉଛନ୍ତି। ହୁଏତ ସେ ପାଣିର ମାଡ଼ରେ ବୋଟ ଆମର କଇଁଚ ଗୁଡ଼ିକ ଜୀବନ ବିପଦ ହେଉଛି, କଇଁଚ ଗୁଡ଼ିକ ମରିଯାଉଛନ୍ତି। ଯାଞ୍ଚ କରାଯାଆନ୍ତା ପ୍ରକୃତରେ ସେ କେମିକାଲ ପାଣିରେ ଖାଇକିରି ମରୁଛନ୍ତି କି ଅନ୍ୟାନ୍ୟ କ'ଣ ଖାଇକିରି ମରୁଛନ୍ତି, କି କୋଉଠି ଜାହାଜ ପଙ୍ଖାରେ ମାଡ଼ ହେଉଛି କି କ'ଣ ହେଉଛି, ବନ ବିଭାଗ ତଦାରଖ କରିବା ଦେଖିବା କଥା, ତାକୁ ଠିକ୍ ଭାବରେ ପୋଷ୍ଟମର୍ଟମ କରିବା କଥା।
ନିହାତି ଭାବେ ତାକୁ ଗାତ ଖୋଳି ତାକୁ ବହୁତ ଅଧିକା ଗାତ ଖୋଳି ପୋତିବା କଥା। ସେମାନେ ଠିକ ସେ ତାକୁ ଗାତ ଖୋଳିକି ପୋତୁ ନାହାନ୍ତି, ଯୋଉଟାକି ବାଲି ଉପରେ ଥୋଇ ଦେଇ ପଳାଉଛନ୍ତି। ସେଥିପାଇଁ ତାକୁ ବିଲୁଆ କୁକୁର ଟାଣିକି ଗାତରୁ ବାହାର କରିକି ଖାଇବା ଖୁଇ କରୁଛନ୍ତି, ଯାହା ବି କରୁଛନ୍ତି। ଆଉ କିନ୍ତୁ ପର୍ଟିକୁଲାରଲି ତାକୁ ସେଇଟା ପୋଷ୍ଟମର୍ଟମ କରିବା ଦରକାର। ପୋଷ୍ଟମର୍ଟମ କଲେ ଆମେ ତାର ଆକ୍ଚୁଆଲି ରିଜନଟା ଜାଣିବା କି କ'ଣ ପାଇଁ ତାର ଡେଥ୍ ହେଇଥିଲା।
ଏହି ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପାରାଦୀପରୁ ସୁଦର୍ଶନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।